ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଶାନଦାର ବିଜୟ ପରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ବିଜୟ ସହ ମୁମ୍ବାଇକୁ ପଏଣ୍ଟ ଟେବୁଲରେ ଫାଇଦା ହୋଇଛି ଏବଂ ଦଳ ପ୍ଲେ ଅଫ୍ର ଆଗକୁ ବଢ଼ିଛି। ମୁମ୍ବାଇ ବର୍ତ୍ତମାନ 12ଟି ମ୍ୟାଚ୍ରୁ 7ଟି ବିଜୟ ସହ 14 ପଏଣ୍ଟ ହାସଲ କରିଛି। ସେପଟେ ଗୁଜୁରାଟ ଟାଇଟନ୍ସ ହାରିଥିଲେ ମଧ୍ୟ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଆଇପିଏଲ୍ 2023ର 57ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଗୁଜୁରାଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ଆରମ୍ଭରୁ ଆକ୍ରମକ ବ୍ୟାଟିଂ କରିଥିଲା ଏବଂ ଦଳ 20 ଓଭରରେ 5 ୱିକେଟ୍ ହରାଇ 218 ରନ୍ ବନାଇଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 103 ରନ୍ର ଶାନଦାର ପାରି ଖେଳିଥିଲେ। ଗୁଜୁରାଟ ପକ୍ଷରୁ ରସିଦ ଖାନ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। 219 ରନ୍ର ଟାର୍ଗେଟକୁ ପିଛା କରିଥିବା ଗୁଜୁରାଟର ଆରମ୍ଭ ବହୁତ ଖରାପ ରହିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ରେ ଶାନଦାର ବୋଲିଂ କରି ମ୍ୟାଚ୍କୁ 27 ରନ୍ରେ ଜିତି ନେଇଥିଲା। ଗୁଜୁରାଟ ପକ୍ଷରୁ ରସିଦ ଖାନ ସର୍ବାଧିକ 79 ରନ୍ ବନାଇଥିଲେ। ତେବେ ଚାଲନ୍ତୁ ନଜର ପକାଇବା ମୁମ୍ବାଇର ବିଜୟ ପରେ କେମିତି ରହିଛି ଆଇପିଏଲ୍ 2023ର ପଏଣ୍ଟ ଟେବୁଲ। ଗୁଜୁରାଟ ଟାଇଟନ୍ସ 12ଟି ମ୍ୟାଚ୍ରୁ 8ଟି ବିଜୟ ସହ 16 ପଏଣ୍ଟ ହାସଲ କରି ପ୍ରଥମ ସ୍ଥାନରେ ରହିଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ 12ଟି ମ୍ୟାଚ୍ରୁ 7ଟି ବିଜୟ ସହ 15 ପଏଣ୍ଟ ହାସଲ କରି ନମ୍ବର 2ରେ ରହିଛି। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ 12ଟି ମ୍ୟାଚ୍ରୁ 7ଟି ବିଜୟ ସହ 14 ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ରହିଛି। ଏହାପରେ ଚତୁର୍ଥରେ ରାଜସ୍ଥାନ ରୟାଲ୍ସ ରହିଛି। ଦଳ 12ଟି ମ୍ୟାଚ୍ରୁ 6ଟି ବିଜୟ ସହ 12 ପଏଣ୍ଟ ହାସଲ କରିଛି। ଏହାପରେ ପଞ୍ଚମରେ ଲକ୍ଷ୍ନୌ, ଷଷ୍ଠରେ ଆରସିବି, ସପ୍ତମରେ କୋଲକାତା, ଅଷ୍ଟମରେ ପଞ୍ଜାବ କିଙ୍ଗସ୍, ନବମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦଶମ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଛି।